ହାଇ ଫ୍ରେଣ୍ଡ, ଆଜିର ଭିଡ଼ିଓରେ ଦେଖିବେ ଆପଣମାନେ ଆଇରନ୍ କେମିତି ସଜଡ଼ା ଯାଏ। ଏଇ ଯେଉଁ ଆଇରନ୍ଟା ଆଜି ଆସିଛି କାମ ହେବା ପାଇଁ, ଏ ଆଇରନ୍ଟାର କରେଣ୍ଟ ଆ ଭିତରକୁ ଯାଉନାହିଁ। ଇଏ ହେଉଛି ଟେଷ୍ଟ ଲ୍ୟାମ୍ପ। ଏଇଥିରେ ଚେକ୍ କରିବୁ। ଚେକ୍ କରି ଦେଖନ୍ତୁ, ଆସୁନାହିଁ। ଦେଖନ୍ତୁ କରେଣ୍ଟ, ଦେଖନ୍ତୁ ଆସୁଛି କି ନାହିଁ। ଦେଖନ୍ତୁ, ଏଇଠି ଗୋଟେ ସ୍କ୍ରୁ ଅଛି, ଆଇରନ୍ର ଗୋଟେ ସ୍କ୍ରୁ ଅଛି। ଏଠୁ ପ୍ରଥମେ ଆମେ ସ୍କ୍ରୁ ଡ୍ରାଇଭରରେ ତାକୁ ଖୋଲିବା। ଖୋଲିଲା ପରେ ଦେଖୁଛି ଆପଣଙ୍କୁ, ଟେଷ୍ଟ କରିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇ ଦେଖନ୍ତୁ, ଏଇ ଯେଉଁ ଟପ୍ଟାରେ ଲେଖା ହେଇଛି
ଏଲ୍ ଏନ୍।
ଏଲ୍ ଲେଖା ହେଇଛି ଗୋଟେ ଏଇ ସାଇଡ଼୍ରେ, ଗୋଟେ ସାଇଡ଼୍ରେ ଏନ୍ ଲେଖା ହେଇଛି।
ଏନ୍ ହେଲା ନ୍ୟୁଟ୍ରାଲ, ଏଲ୍ ହେଲା ଫେଜ୍।
ଏନ୍ ରହୁଛି ନ୍ୟୁଟ୍ରାଲ, ଏଲ୍ ରହୁଛି ଫେଜ୍। ଦେଖନ୍ତୁ, ଏ ନ୍ୟୁଟ୍ରାଲରେ ଲଗେଇଲୁ ଗୋଟେ କର୍ଡ଼ରେ, ଗୋଟେ ନ୍ୟୁଟ୍ରାଲରେ ଲଗେଇଲୁ, ସେପଟେ ଆଇରନ୍ ଭିତରେ ଲଗେଇଲୁ। ଦେଖନ୍ତୁ, ଏ ଜଳୁଛି, ବୁଝିଲେ? ସେଇଟା ତାରଟା ଆମର ସେପଟ ସାଇଡ଼୍ ଠିକ୍ ଅଛି। ଦେଖନ୍ତୁ, ଆଉ ଗୋଟେ ସାଇଡ଼୍ ଲଗା ହେଲା, ଇଏ ବି ଠିକ୍ ଅଛି। ତାହେଲେ ଜାଣିଲୁ ଆମେ, ଆର୍ଥିଂରୁ ଆଉ ଥରେ ଚେକ୍ କରିଦେଲୁ, ଏ ତାରଟା କର୍ଡ଼ଟା ଆମର ଠିକ୍ ଅଛି, ବୁଝିଲେ? ଏବେ ଆଇରନ୍ଟାକୁ ଖୋଲିବା। ଆଇରନ୍ର କ'ଣ ପ୍ରୋବ୍ଲେମ୍ ଅଛି ମୁଁ ଆପଣଙ୍କୁ ଖୋଲିକି ଦେଖାଉଛି ଆପଣଙ୍କୁ। ଦେଖନ୍ତୁ କେମିତି ଫାଷ୍ଟ ଖୋଲିବେ। ଏଇଟା ହେଉଛି ରେଗୁଲେଟର। ଏ ରେଗୁଲେଟରଟା କେମିତି ସ୍କ୍ରୁ ଡ୍ରାଇଭରରେ ତାକୁ ଏମିତି ତାଡ଼ିବେ, ତାଡ଼ିଲା ମାତ୍ରେ ବାହାରିଯିବ। ଦେଖିବେ ତା ଭିତରେ ଦୁଇଟା ନଟ୍ ଅଛି। ଦେଖନ୍ତୁ, ଏଇ ସେ ଦୁଇଟା ନଟ୍କୁ ଆଗେ ଖୋଲିବେ। ହଁ, ଏଇ ଦୁଇଟା ନଟ୍କୁ ଏମିତି ଘୁରେଇ ଘୁରେଇ ଖୋଲିବେ। ଖୋଲିଲା ପରେ ଆଗଟା, ଆଗ ନଟ୍ ଖୋଲିଗଲା। ତାପରେ ଭିତରେ ଅଛି, ପଛ ସାଇଡ଼୍ରେ ଦୁଇଟା ନଟ୍ ଅଛି। ଏଇ ସାଇଡ଼୍ରେ ଦେଖନ୍ତୁ ଦୁଇଟା ନଟ୍ ଅଛି। ଏଇ ଦୁଇଟା ନଟ୍କୁ ଖୋଲାଯିବ ଏବେ। ଦେଖନ୍ତୁ, ପୁରା ଖୋଲିଗଲା। ଏ ଯେଉଁ ତାରର ନଟ୍ ଇଏ ସବୁ ଖୋଲା ହେଲା। ବୁଝିଲେ? ୟାକୁ ଅଲଗା କରି ରଖାଗଲା। ଏବେ ଆମେ ଏ କଏଲ୍କୁ ଚେକ୍ କରିବା। ୟାର ଯେଉଁ ରେଗୁଲେଟର ଅଛି, ରେଗୁଲେଟରଟା ପୁରା ଅନ୍ କରିଦେବେ। ଅନ୍ କରିବା, ଅନ୍ କରିକି ୟାକୁ ଚେକ୍ କରାଯିବ। ଦେଖନ୍ତୁ, ଟେଷ୍ଟ ଲ୍ୟାମ୍ପ ଜଳୁ ହିଁ ନାହିଁ। ଏବେ ତାକୁ ଖୋଲିବା ପୁରା ଆଇରନ୍ଟାକୁ। ମେନ୍ not ଦେଖନ୍ତୁ ଅଛି ଏଇଠି ମଝିରେ ରେଗୁଲେଟର ପାଖରେ। ୟାକୁ ଏବେ ଖୋଲିବା। ଏଇ ଦେଖନ୍ତୁ, ଏଇଟା ହେଉଛି ତାର ଆଇରନ୍ର କଏଲ୍। ଏଇଟା କଏଲ୍, ଏଇଟା ହେଉଛି ରେଗୁଲେଟର। ଏବେ ଆମେ ଚେକ୍ କରିବୁ ଆଇରନ୍ର କଏଲ୍ ଠିକ୍ ଅଛି କି ନାହିଁ, ରେଗୁଲେଟର ପ୍ରୋବ୍ଲେମ୍ କ'ଣ ଅଛି ଏଇଟା ଚେକ୍ କରିବୁ। ଦେଖନ୍ତୁ, ଇଏ ରେଗୁଲେଟର ଲାଇନ୍ ହିଁ ଛାଡ଼ୁନାହିଁ। କଏଲ୍ ବି ଚେକ୍ କଲା ବେଳକୁ କଏଲ୍ ବି ପ୍ରୋବ୍ଲେମ୍ ଅଛି, କଏଲ୍ ବି ଲାଇନ୍ ଛାଡ଼ୁନାହିଁ। ଦେଖନ୍ତୁ, ଏଇ କଏଲ୍ଟାର ଚେକ୍ କଲା ବେଳକୁ କଏଲ୍ ଠିକ୍ ଅଛି। କଏଲ୍ର ଇଣ୍ଡିକେଟର ଜଳୁଛି, ଆମର ଯେଉଁ ଟେଷ୍ଟ ଲ୍ୟାମ୍ପର ଲାଇଟ୍ଟା ଜଳୁଛି। ଏଇଟା ବି ଦେଖନ୍ତୁ, ଏ ଯେଉଁ କଏଲ୍ଟା ଚେକ୍ କଲୁ, କଏଲ୍ ଠିକ୍ ଅଛି। ଏ ରେଗୁଲେଟର ଚେକ୍ କରିବା ବେଳକୁ ଏ ରେଗୁଲେଟରଟା ପ୍ରୋବ୍ଲେମ୍ ଟିକେ ଅଛି। ଯଦି ଆପଣ ଆକୁ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ଚେଞ୍ଜ କରିଦେଲେ 30-40 ଟଙ୍କା ଖର୍ଚ୍ଚ ହେବ। ଯଦି ଆକୁ ରିପେୟାର କରିବା ପାଇଁ ଚାହୁଁଛନ୍ତି, ଏଇଠି ଦେଖନ୍ତୁ, ଏଇଠି ଗୋଟେ ଅଛି, ଏଇ ପିନ୍ଟା ଅଛି, ବୁଝିଲେ? ଏଇ ପିନ୍ଟାର ତାର ଗୋଟେ ସେଇଠି ପ୍ରୋବ୍ଲେମଟା ଅଛି, ବୁଝିଲେ? ସେଇ ଜାଗାରେ ଆପଣ ଯଦି ଗୋଟେ କପର ତାର ଥିବ, କପର ତାରଟାକୁ ଏମିତି ତାକୁ ଟିକେ ବାନ୍ଧିଦେବେ ତାକୁ, ବୁଝିଲେ? ସର୍ଟ କରିଦେବେ ଟିକେ। ସର୍ଟ କରିଦେଲା ପରେ ଇଏ ଆଉ କିଛି ପ୍ରୋବ୍ଲେମ୍ ନାହିଁ, ଇଏ ଆରାମସେ ୟୁଜ୍ କରିପାରିବେ, ବୁଝିଲେ? ଚାଲନ୍ତୁ, ମୁଁ ସର୍ଟ କରିକି ଆକୁ ଦେଖାଉଛି। ଲାଇନ୍ କରେଣ୍ଟ ଆସୁଛି, ଅଟୋ କଟ୍ ହେଉଛି, ସବୁ ହେଉଛି, ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଏଇ ପରିକା ବାନ୍ଧିବେ, ଦେଖିଲେ? ଏଇଭଳିଆ ବାନ୍ଧିଦେଲେ ସେ ସର୍ଟ ହେଇଯିବ। ଦେଖନ୍ତୁ, ମୁଁ ଚେକ୍ କରିକି ଏବେ ଦେଖାଉଛି। ଏବେ ଦେଖନ୍ତୁ, ଟେଷ୍ଟ ଲ୍ୟାମ୍ପରେ ଜଳୁଛି, ଦେଖନ୍ତୁ। ଦେଖନ୍ତୁ, ଜଳୁଛି, ଦେଖିଲେ? ଦେଖନ୍ତୁ, ଜଳୁଛି, ଦେଖିଲେ? ଏ ଦେଖନ୍ତୁ, ବୁଝିଲେ? ଦେଖିଲେ ତ, ଜଳିଲା, ଏବେ ଠିକ୍ ହେଇଗଲା। ଏବେ ଆକୁ ଫିଟିଂ କରିସାରିକି ଆପଣଙ୍କୁ ଦେଖାଉଛି, ଅଟୋକଟ୍ ହେଉଛି, ଗରମ ହେଉଛି, ଦେଖାଉଛି, ଦେଖିଲେ? ଦେଖନ୍ତୁ, ଫିଟିଂ ହେଇଗଲା। ଏବେ ଚେକ୍ କରିବା। ଦେଖିଲେ, ଏଠି ଲାଇଟ୍ ଜଳୁଛି। ଆଗରୁ ଯେତେବେଳେ ଚେକ୍ କରୁଥିଲା, ସେତେବେଳେ ଜଳୁନଥିଲା, ବୁଝିଲେ? ତାର ରେଗୁଲେଟର ପ୍ରୋବ୍ଲେମ୍ ଥିଲା, ରେଗୁଲେଟରଟା କାମ ହେଲା। ଯଦି ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।